ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଅଂଶୁମାନଙ୍କ ପରେ ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ନବୀନ ନିବାସରେ ଶହ ଶହ କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ଅରବିନ୍ଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟକୁରା ଓ କେନ୍ଦ୍ରାପଡ଼ାର ବିକାଶ ଆଗକୁ ନେବି। ବଢ଼ିଲା ଆଶାକର୍ମୀଙ୍କ ଦରମା। ଏଣିକି 4500 ବଦଳରେ ମିଳିବ 7000 ଟଙ୍କା। ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ତଥାପି ଅସନ୍ତୋଷ ଆଶାକର୍ମୀ, ଦରମା 26,000କୁ ବୃଦ୍ଧି ଦାବି। ବିଜେଡି ବିଜେପି ମେଣ୍ଟକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସୂଚନା। ଅମିତ ଶାହ ଓ ଜେପି ନଡ୍ଡା ଓଡ଼ିଶା ଆସିବା ପରେ ହୋଇପାରେ ଘୋଷଣା। ଦୁଇ ଦଳର ବରିଷ୍ଠ ନେତା ମିଶି କରିପାରନ୍ତି ସାମ୍ବାଦିକ ସମ୍ମିଳନୀ। ବଢ଼ିବ ଏନ୍ଡିଏର କଳେବର। ମେଣ୍ଟ ହେଲେ କେମିତି ହେବ ଆସନ ବୁଝାମଣା? ଲୋକସଭାରେ ବିଜେପିକୁ 14, ବିଜେଡିକୁ 7 ଆସନ ମିଳିବା ସମ୍ଭାବନା। ବିଧାନସଭାରେ 45 ଓ 102 ଫର୍ମୁଲାରେ ଲଢ଼ିପାରନ୍ତି ଦୁଇ ଦଳ। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଇଡିର ତନାଘନା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ସେପଟେ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ଆଜି ପୁଣି ହାଜର ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମଦ ଦୁର୍ନୀତି ମାମଲାରେ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ମାର୍ଚ୍ଚ 16ରେ ହାଜର ପାଇଁ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟଙ୍କ ସମନ। ବାରମ୍ବାର ନୋଟିସ୍ ପରେ ବି ହାଜର ହେଉନଥିବାରୁ ଦିଲ୍ଲୀ ରାଉସ୍ ଏଭିନ୍ୟୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି।